ବେ ତୋ ବେକ ସଣ୍ଡାକୁ ମୋଡ଼ିକି ଯଦି ଭାଙ୍ଗି ନ ଦେଇଛି, ତାହେଲେ ମୁଁ ବି ସୁକୁଟା ବେହେରା ଝିଅ ନୁହେଁ।
ଟିକିଲି ମ୍ୟାଡ଼ାମ।
ଆଜ୍ଞା।
ସ୍ୱାଗତ କରିବି ଏଇ ଭିଡ଼ିଓରେ ପୁଣି ଥରେ। ଆଉ ଆମର ହାକୃଷ୍ଣ ବୋଲି ଯାଉଯିବ ରେକର୍ଡ ସୃଷ୍ଟି କଲା ପରେ ଶିବାନୀ ପୁଣି ଥରେ ଆଖଡ଼ା ଆରମ୍ଭ କଲା, ମଜାମସ୍ତି ଆରମ୍ଭ ହେଇଗଲା। ଆଖଡ଼ା ଶାଳ କେମିତି କ'ଣ ଜମିଲାଣି?
ଏବେ ଆରମ୍ଭ ତ ହେଇଗଲାଣି ମଜାମସ୍ତି। ଆହୁରି ଅଛି ତ ଟାଇମ୍, ଦେଖିବା ସେତେବେଳକୁ କ'ଣ ହଉଛି।
ଆଉ ତମର ଚରିତ୍ର ପଡ଼ିଲାଣି ଏଥିରେ?
ହଁ, ପଡ଼ିଛି।
ଆଚ୍ଛା, ଆଉ ସୀମା ମ୍ୟାଡ଼ାମ ଆଗରୁ କୋଉ କୋଉ ପାର୍ଟିରେ ଥିଲେ?
ଆଗରୁ ଯାତ୍ରା ଯାଜ୍ଞସେନୀରେ ଥିଲି।
ଯାଜ୍ଞସେନୀ?
ଆଜ୍ଞା।
ୟା ପୂର୍ବ ବର୍ଷ ଯାତ୍ରା ଯାଜ୍ଞସେନୀରେ ଥିଲେ। ଆଚ୍ଛା, କ'ଣ କ'ଣ ସବୁ ନାଟକର ଅଭିନୟ କରିଥିଲେ?
ନାଟକ ସେଠି ଥିଲା ପାଞ୍ଚପତିରେ ମୁଁ ସତୀ। ଯୋଉଟାକି ଖଣ୍ଡଗିରିରେ ହଉଥିଲା 5 ରାତି ଯାକ।
ହଁ ହଁ ହଁ
ଆଉ ଗୋଟେ ନାଟକ ଆଖିର ଦୋଷ ନା ଲୁହର ଦୋଷ।
ଆଖିର ଦୋଷ ନା ଲୁହର ଦୋଷ।
ଆଜ୍ଞା।
ଆଚ୍ଛା, ଦୁଇଟି ନାଟକ। ଏଇ ବର୍ଷ ଶିବାନୀ ମେମ୍ ସାହେବ ନାଟକରେ ଆପଣଙ୍କର ଚରିତ୍ର ବାହାରିଲାଣି ନା ନାହିଁ?
ହଁ, ବାହାରିଲାଣି।
କ'ଣ ରହିଛି, ପଜିଟିଭ ନା ନେଗେଟିଭ?
ଗୋଟେ ସିନ୍ ତ ବାହାରିଛି, ନେଗେଟିଭ ଲାଗୁଛି।
ନେଗେଟିଭ ଲାଗୁଛି।
ଆଜ୍ଞା।
କେବେ ଶିବାନୀରେ ଥିଲେ?
ନାଇଁ।
ପ୍ରଥମ ଥର ଆସିଛନ୍ତି?
ପ୍ରଥମ ଥର।
ଶିବାନୀ ଯାତ୍ରା ଜଗତର ଆଗଧାଡ଼ିର ଅନୁଷ୍ଠାନ ଯାତ୍ରା ମଉଡ଼ମଣି। ତ ଶିବାନୀ ଗଣନାଟ୍ୟ କେମିତି କ'ଣ ଆସିବା ହେଲା? କିଏ ହାତ ଠାରି ଡାକିଲେ ନା ଏଇ ଅନୁଷ୍ଠାନ ପ୍ରତି ଦୁର୍ବଳତା ଥିଲା ଆପଣଙ୍କର?
ଦୁର୍ବଳତା ତ ଥିଲା, ଯେହେତୁ ଶିବାନୀ କହିବାକୁ ଗଲେ ଗୋଟେ ବ୍ରାଣ୍ଡ। ଆଉ ଟୁନା ଫୋନ୍ କରିଥିଲେ, ଯାଇକି ଅଫିସରେ ଦେଖା କରିକି କଥାବାର୍ତ୍ତା କରିକି ଆସିଥିଲି ଖଣ୍ଡଗିରି ପୂର୍ବରୁ। ଆଉ
ଶିବାନୀ ଆସିଲା ପରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି। ଆଉ ମୁଁ ବି ଯେଉଁ ଡରୁଥିଲି ଯେ ମିଶିବେ କି ନାହିଁ, ସମସ୍ତେ ବହୁତ ମିକ୍ସିଂ, ବିଭିନ୍ନ କି କାବେରୀ ଅପା, ମାମା ଅପା, କାୟା ଭାଇ, ଗୌରନନା, ସମସ୍ତେ ବହୁତ ମିକ୍ସିଂ, ବହୁତ ସପୋର୍ଟ ବି କରୁଛନ୍ତି। ଆଉ ବହୁତ ଭଲ ଲାଗୁଛି।
ଆଉ ହାକୃଷ୍ଣ ବୋଲି ଯାଉଯିବ ନାଟକରେ, ପୁରୁଣା ନାଟକରେ ତ ବୋଧେ ଟିକିଲି କାଷ୍ଟିଂ ହେଇନଥିବ ବୋଧେ ନା?
ନା।
କୋଉ ନାଟକରେ କିଏ କ'ଣ ଅଭିନୟ କରିବେ, କା ରିପ୍ଲେସମେଣ୍ଟରେ ଯେଉଁମାନେ ପରିବର୍ତ୍ତନ କରୁଛନ୍ତି ତାଙ୍କ ଜାଗାରେ?
ନାଟକ ତ ଆରମ୍ଭ ହେଇସାରିଲାଣି।
ହଁ। ହେଇସାରିଲାଣି। ସେଥିରେ ସୀମା ମ୍ୟାଡ଼ାମଙ୍କର ଚରିତ୍ର ଅଛି କି ନାହିଁ?
ହଁ, ଅଛି।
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 କ'ଣ କୋଉ କାହା କ୍ୟାରେକ୍ଟର କରୁଛନ୍ତି?
ସେ ରୋଜି କ୍ୟାରେକ୍ଟର କରୁଛନ୍ତି।
ରୋଜି, ହଁ, ଯେ ଆମର ରୋଜି ଥିଲେ ନା, ସେଥିରେ ବୋଧେ ଡେଭିଲ୍ ଥିଲେ ନା ସେ?
ହଁ।
ଡେଭିଲ୍ ତ?
ନା।
ଆଉ?
ସେଥିରେ ପଜିଟିଭଟା।
ପଜିଟିଭ ଅଛି ତାଙ୍କର ନା? ଜିନୁ ଭାଇଙ୍କର କ'ଣ ଥିଲେ ସିଏ?
ସେ
ଗର୍ଲଫ୍ରେଣ୍ଡ ହେଇଥିଲେ।
ଗର୍ଲଫ୍ରେଣ୍ଡ ହେଇଥିଲେ ନା? ଆଚ୍ଛା, ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଆମେ ଟିକେ, ଯେହେତୁ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ସୀମା ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କ ମୁହଁରେ ଗୋଟେ ଡାଇଲଗ୍ ଶୁଣିବା। ଗତ ବର୍ଷର ନାଟକର, ଯେହେତୁ ଏଇ ନାଟକ ଆପଣଙ୍କର ମୁଖସ୍ଥ ହେଇନି ନା, ତ ପୁରୁଣା ନାଟକର ଯେକୌଣସି ସିନ୍ର ଆପଣଙ୍କ ମନପସନ୍ଦର ଗୋଟେ ଡାଇଲଗ୍ କୁହନ୍ତୁ।
ବାପା, କାହିଁକି ତମେ ତମ ଝିଅଟାକୁ ଏମିତି ଠକିଦେଲ? ତମ ପରେ ପରେ ବୋଉ ବି ମୋ ଆଗରୁ ମୁହଁ ଲୁଚେଇ ନେଲା। ତମେ ଯୋଉଠି ଥାଅ, ତମେ କ'ଣ କିଛି ଦେଖିପାରୁନ ତମ ଆଦରର ଦୀପାଳିଟା କେମିତି ବଞ୍ଚିଛି ବୋଲି? ମୁଁ ସତ କହୁଛି ବାପା, ମୁଁ ଆଉ ପାରୁନି, ହାରିଯାଉଛି, ମୁଁ ହାରିଯାଉଛି।
ବାহ, ବଢ଼ିଆ ବଢ଼ିଆ, ସୁନ୍ଦର ଅଭିନୟର ଆଭାସ ଏଠି ପ୍ରମାଣ କରିଦେଉଛି। ନିଶ୍ଚିତ ଭାବରେ ଭବିଷ୍ୟତର ଜଣେ ସୁନ୍ଦର ଅଭିନେତ୍ରୀ ହେବେ।
ଯାହା ହଉ।
ତ କେତେ ଦିନର ଯାତ୍ରା ଆପଣଙ୍କର ଜର୍ଣ୍ଣି? କେତେ ବର୍ଷ ହେଲାଣି ଯାତ୍ରା?
3.5 ବର୍ଷରେ ପଡ଼ିଲା।
3.5 ବର୍ଷ। ପ୍ରଥମେ କୋଉ ଟିମ୍ ଏଣ୍ଟ୍ରି କଲେ?
ପ୍ରଥମେ ଉତ୍ତର ବାଲେଶ୍ୱର ସାଇଡ଼୍ରେ ଥିଲି।
ଉତ୍ତର ବାଲେଶ୍ୱର ସାଇଡ୍।
ଅଢ଼େଇ ବର୍ଷ ପରେ ଆସିଲି ଯାଜ୍ଞସେନୀକି ବର୍ଷେ। ଦେନ୍ ଏଇଟା ସେକେଣ୍ଡ ବର୍ଷ ଶିବାନୀ, ଆଉ ଏ କ୍ଲାସ୍ରେ ସେକେଣ୍ଡ ବର୍ଷ ଏଇଟା।
ଆଚ୍ଛା, ଯାହା ବି ହଉ, ଆମେ କୋଉ ବି ପାର୍ଟିକୁ ଏ କ୍ଲାସ୍ ବି କ୍ଲାସ୍ କିଛି ବି କହିବାନି। ଅଭିନୟ ସମାନ, ମଞ୍ଚ ଅଲଗା।
ନିହାତି।
ସେ ଯେଉଁ ବି ଅନୁଷ୍ଠାନ ହୁଅନ୍ତୁ, ଦର୍ଶକ ଯେଉଁଠି ଅଧିକା ରହିବେ, ତ ଶିବାନୀକୁ ଆଜି ଭଲ ପାଇବା ଦେଉଛନ୍ତି, କାଲି ସକାଳୁ ସେଇ ପାର୍ଟି ଭଲ ପାଇବା ଦେବେ। ଦର୍ଶକ ଯେଉଁ ଅନୁଷ୍ଠାନ ଭଲ ପାଇବା ଦେବେ, ସେ ଅନୁଷ୍ଠାନ ନିହାତି ଭାବେ ମାନେ ଆଗ ଧାଡ଼ିରେ ରହିବାଟା ସ୍ୱାଭାବିକ କଥା।
ନିହାତି।
ଆଉ ବହୁତ ଭଲ। ଆପଣ ଘର କେଉଁଠି?
ଘର ବାଲେଶ୍ୱର ରେମୁଣା।
ବାଲେଶ୍ୱର ରେମୁଣା।
ଆଜ୍ଞା।
ତ ଆପଣ ବାଲେଶ୍ୱର ଜିଲ୍ଲାର ଝିଅ। ବାଲେଶ୍ୱର ତ କଳାର ମାଟି, ଅନେକ କଳାକାର ଏଇ ମାଟିରୁ ତିଆରି ହେଇଛନ୍ତି। ଆଉ ଟିକିଲି, କ'ଣ ଏଇ ବର୍ଷ ନୂଆ ସିଜନରେ କେମିତି କ'ଣ ତମେ ନିଜକୁ ପ୍ରସ୍ତୁତ କରିଛ?
ମୁଁ ପୁରା ଜୋରଦାର ପ୍ରସ୍ତୁତ ଅଛି। ଦେଖିବା, ମୋତେ ଲାଗୁଛି ମୁଁ ଟେଣ୍ଟ ଫେଣ୍ଟ ଭାଙ୍ଗିଦେବି ବୋଧେ।
ଟେଣ୍ଟ ଭାଙ୍ଗିଦେବ। ତମର କମେଡି ସିନ୍ ଏଥର ଆରମ୍ଭ ହେଇନି?
ହଁ, ହେଇଛି। ନୂଆ ନାଟକ ଫାଷ୍ଟ କାଲି ବାହାରିଲି।
କମେଡି କିଏ କିଏ ଅଛନ୍ତି?
କମେଡି ଆମେ ତିନି ଜଣ ପୁରୁଣା ଅଛୁ।
ତିନି ଜଣ ପୁରୁଣା, ବ୍ରଜନ ନା ଆମର ଜାପୁନ ଭାଇ, ଆଉ ତମେ ଅଛ ଟିକିଲି।
ଜାପୁନ।
ଆଉ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ତମର ମଧ୍ୟ ଗୋଟେ ଡାଇଲଗ୍ ଶୁଣିବା, ତମ ମୁହଁରୁ ଗୋଟେ ଡାଇଲଗ୍ ଗୋଟେ କୁହ।
ସବୁ ପୁରୁଣା ଡାଇଲଗ କହିଦେଇଛି।
କହିଦେଇଛ ପୁରୁଣା ଡାଇଲଗ୍, ନୂଆ ଡାଇଲଗ୍ ମୁଖସ୍ଥ କଲଣି?
ନା, ମୁଁ ତ ଫାଷ୍ଟ ସିନ୍ ଉଠିଛି।
ଲେଖିନ?
ନା।
ନା, ସମସ୍ତେ କହନ୍ତି କଣ୍ଠସ୍ଥ ହବ, ମୁଖସ୍ଥ ହବ, ତାପରେ ଗର୍ଭସ୍ଥ ହେଲା ପରେ ଡାଇଲଗ୍ କହନ୍ତି। ଠିକ୍ ଅଛି, ତମେ ଗୋଟେ ପୁରୁଣା ଡାଇଲଗ୍ କୁହ। ସେ ମଝିରେ ଝାଳ ମଧ୍ୟ ପୋଛି ସାରିଲେଣି। କ'ଣ ଗରମ ଲାଗୁଛି ନା କ'ଣ? ଗରମ ଲାଗୁଛି। ଆଚ୍ଛା, ହଉ, ଗୋଟେ ଡାଇଲଗ୍ କୁହ।
ଡାଇଲଗ କହୁଛି।
ହଁ, କୁହ।
ହେ ବାଡ଼ିଖିଆ, ଆଉ ଥରେ ମୋ ଦେହରେ ହାତ ଦେଲେ ମଲେଇର କରାମତି ଦେଖିବୁ। ଠିଆ ଠିଆ କେରକେରା କରିଦେବି, ତ ଘଇତା ପୁଣିଆ ଛଡ଼େଇ ଦେବି। ଜଗଣି ଖିଆ, ବାଡ଼ି ପଡ଼ା, ରଇ ଚଡ଼ା, ଗାତ ବସା, ମତେ ମାରିବୁ? ଆ ଆ ବେ ବେ, ତୋ ବେକ ସଣ୍ଡାକୁ ମୋଡ଼ିକି ଯଦି ଭାଙ୍ଗି ନ ଦେଇଛି, ତାହେଲେ ମୁଁ ବି ସୁକୁଟା ବେହେରା ଝିଅ ନୁହେଁ। ଆ ମେଲେଇ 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 ମେଲେଇ।
ସୁକୁଟା ବେହେରା ଝିଅ ତମେ ହେଇଛ। ସୁକୁଟା ବେହେରା ବ୍ୟକ୍ତି ଜଣକ କିଏ?
ଆଉ ମୁଁ ଜାଣିନାହିଁ ଆର।
ଜାଣିନ, ଏମିତି ଖାଲି କହିଦେଉଛ ଆଜ ୟୁଜୁଆଲି।
ନା। ହଁ,
ଏଇ ଡାଇଲଗ କାହା ପାଇଁ ଥିଲା? ବ୍ରଜନଙ୍କ ପାଇଁ ନା ଜାପୁନଙ୍କ ପାଇଁ?
ଏଇଟା ଜାପୁନ ପାଇଁ।
ଜାପୁନ ପାଇଁ ଥିଲା।
ଜାପୁନ ମୋ ସ୍ୱାମୀ ହେଇଥିବ ନା, ମତେ ସଙ୍ଗା ଭିତରେ ରଖିଥିବ, ଖାଇବା ପିଇବାକୁ ଠିକ ସେ ଦଉନଥିବ, ତାକୁ ହିଁ ଶୋଧୁଛି।
ଆଚ୍ଛା, ଆଉ ତମ ପତି ପରମେଶ୍ୱର କୁଆଡ଼େ ଗଲେ?
ତାଙ୍କ ରିହର୍ସାଲରେ।
ଆଉ ତମେ ଆଉ ଡ୍ୟାନ୍ସ କ୍ଲାସ୍କୁ ବି ଯାଉନ ନା?
ନା।
ନାଚ ଛାଡ଼ିଦେଲ ନା? ଯେତେବେଳେ ଗୋଟେ ନୂଆ ଡ୍ୟାନ୍ସ ଆସେ, ବର୍ତ୍ତମାନ ଯେମିତି ଚାଲିଛି କ'ଣ ସେ କ'ଣ ପାଟଣୀ ଖାସିରା କ'ଣ ସେ ବା ସେ ପାଟଣୀ ଖାସି ଚାଲିଛି, ଆଉ ଗୋଟେ ଖପରା ଖୋଲ ଟ୍ରେଣ୍ଡିଂ ଗୀତ ଯେତେବେଳେ ଚାଲେ, ଟିକିଲି ଇଚ୍ଛା ହଉନି ନା ନିଜ ଗୋଡ଼ ଉଠିଯାଏନି ନା ଇଚ୍ଛା ଯେମିତି ରିଦିମ୍ ଆସିଲା ମାନେ ଗୋଟେ ଅଜୀବ ସେ ଶିହରଣ ଖେଳିବ, ଇଚ୍ଛା ହବନି ନାଚିବା ପାଇଁ?
ହଁ, ପାଟଣି ଘାସି। ଖପରା କଲ।
ଆଚ୍ଛା, ଆଉ ସୀମା ମ୍ୟାଡ଼ାମ୍, ଆପଣଙ୍କର ନାଚ ପ୍ରତି କେମିତି କ'ଣ ଦୁର୍ବଳତା ଆଉ ନାଚ କରିବା ପାଇଁ କେମିତି କ'ଣ ଲାଗେ, ଇଣ୍ଟରେଷ୍ଟ କେଉଁଥିରେ ବେଶୀ ଅଛି?
ନାଚ ତ ସେମିତି ବିଶେଷ ହୁଏନି, ଏମିତି ଆଉ। ଯେତେବେଳେ
ଆଉ ଫ୍ୟାମିଲି ସବୁ କିଏ କିଏ ଅଛନ୍ତି, ଫ୍ୟାମିଲି ମେମ୍ବର?
ଫ୍ୟାମିଲି ସବୁ ଅଛନ୍ତି, ଶାଶୁ ଶ୍ୱଶୁର, ନଣନ୍ଦ ନଣଦେଇ, ପୁଅ ଗୋଟେ।
ଆଚ୍ଛା, ପୁଅ ନାଁ କ'ଣ?
ପୁଅ ନାଁ ହେଉଛି, ଡାକ ନାଁ ହେଉଛି ନୀଲ, ଭଲ ନାଁ ଜ୍ୟୋତିରଞ୍ଜନ।
ତା ବୟସ କେତେ?
ବୟସ 7+।
ଆଚ୍ଛା, ଆଉ ହବି କ'ଣ କରନ୍ତି?
ବି ଏଠି ଅଛନ୍ତି ମ୍ୟାନେଜମେଣ୍ଟ ଆର୍ଟିଷ୍ଟ ଏଠି, କିନ୍ତୁ ତାଙ୍କ ନାଁ ସାଗର।
କ'ଣ ତାଙ୍କ ନାଁ? ସାଗର।
ଆଜ୍ଞା
ସେ ମଧ୍ୟ ଶିବାନୀରେ ଅଛନ୍ତି ବର୍ତ୍ତମାନ।
ଆଜ୍ଞା ଆଜ୍ଞା।
ଆଚ୍ଛା, ସାଗର ଆଉ ସୀମା, ସୀମା ଯୋଡ଼ି ଆଉ ସହ ସୁନ୍ଦର ନା। ଠିକ୍ ଅଛି। ସେ ଅଭିନୟ କରନ୍ତି ନା ଅଭିନୟ କରୁନାହାନ୍ତି?
ଅଭିନୟ କରନ୍ତି, ବଟ୍ ଏଠି ମ୍ୟାନେଜମେଣ୍ଟରେ ଆସିଛନ୍ତି ଆଉ ପୋଷ୍ଟ ଫାଙ୍କା ନଥିଲା ତ ସେଥିପାଇଁ ଆଉ।
ଆଚ୍ଛା, ହଁ, ଆଉ ବାପ ଘରକୁ ଶାଶୁଘର କେତେ ଦୂର ଘର? କେତେ କିଲୋମିଟର?
5 କିଲୋମିଟର ଡିଫରେନ୍ସ।
ସେଇ ବାଲେଶ୍ୱର ହାଟ ଉପରେ ବୋଧେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ବାଲେଶ୍ୱର ଜିଲ୍ଲାର ଅନ୍ୟ ପାର୍ଟି ମଧ୍ୟ ଅଛି, ସିଂହ ବାହିନୀ ଅଛି, ଯାତ୍ରାଶ୍ରୀ ବିଶ୍ୱ ଦରବାର ଅଛି। ସେଇ ଟିମ୍ ପାଇଁ କେବେ ଯିବା ପାଇଁ ଇଚ୍ଛା ହେଲାନି, ନିଜ ଅଞ୍ଚଳର ଗୋଟେ ଅନୁଷ୍ଠାନ?
ହଁ, ଇଚ୍ଛା ତ ଥିଲା, ସହଜେ ସମ୍ପୂର୍ଣ୍ଣ ନୂଆ 3.5 ବର୍ଷ ହେଲା ଏ ଲାଇନକୁ ମୁଁ ଆସିଲି।
ଆଚ୍ଛା,
ତାପରେ ଏ ପାର୍ଟିରୁ ଯେତେବେଳେ ଅଫର୍ ଆସିଲା, ମୁଁ ହାତ ଛଡ଼ା କରିବା ପାଇଁ ଚାହିଁଲିନି ଆଉ।
ତ ଶିବାନୀର କେଉଁ କଳାକାର ଆପଣଙ୍କର ବେଶୀ ପ୍ରିୟ? ମାନେ ଏଠି ଆମେ ପାର୍ସିଆଲିଟି କରିବାନି, ସମସ୍ତଙ୍କର ଗୋଟେ ରୁଚି ଥାଏ, ଯେମିତିକି ଗୌରାନନ୍ଦଙ୍କ ସହ ଅଭିନୟ କରିବାର ଗୋଟେ ଇଚ୍ଛା ଶକ୍ତି ଥାଏ, କି କାବେରୀ ଅପାଙ୍କ ସହ, ଏମିତି କାହା ସହିତ ଅଭିନୟ କରିବା ପାଇଁ ନିଜର ଗୋଟେ ଇଚ୍ଛା ଶକ୍ତି ଥିଲା ପିଲାଦିନୁ?
ତ ପିଲାଦିନୁ ସେମିତି ନାହିଁ, କିନ୍ତୁ କାବେରୀ ଅପାଙ୍କୁ ଦେଖିକି ଭଲ ଲାଗେ, ସେ ତାଙ୍କ ସହ ଅଭିନୟ କରିବା ପାଇଁ। ତାଙ୍କ ପାର୍ଟ ଆଗରୁ ଦେଖିଥିଲି ଯେ।
ଆଚ୍ଛା, ଆଉ କାବେରୀ ଅପାରେ ତମର ଡ୍ରେସ୍ କଲର୍ ସହିତ ମାନେ ପାଖାପାଖି ଫିଜିକାଲ ଫିଟନେସ୍ ମଧ୍ୟ ରହୁଛି, ନିହାତି ଭାବେ ଦି ଭଉଣୀ ଭଳି ଦେଖାଯାଉଛି ନା ଟିକେ? ମୁଁ ମୋ କଥା ମିଛ କି? ମୋତେ ଲାଗୁଛି ଦୂରରୁ ଦେଖିଲା ପରେ ମୁଁ ଟିକେ କନଫ୍ୟୁଜ୍ ହେଲି, ଯେମିତିକି କାବେରୀ କି ଇଏ ତା କାବେରୀ ଅପା ତାର ସାମ୍ନାରେ ବସିଛି।
ହୁଁ, ନାଇଁ।
ଯାହା ହଉ, ମୋତେ ଖୁସି ଲାଗିଲା। ନୂଆ ଏମିତି ନୂଆ ଚରିତ୍ର, ନୂଆ ନୂଆ କଳାକାର, ଯୁବ ପ୍ରତିଭାମାନେ ଯାତ୍ରା ଜଗତକୁ ଆଗକୁ ଆସିବାର ଅଛି, କାରଣ ଯାତ୍ରା ସଂସ୍ଥାକୁ ଉଜ୍ଜୀବିତ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିବାର ଅଛି। ମୋ ତରଫରୁ ଢେର ସାରା ଶୁଭେଚ୍ଛା। ଶିବାନୀ ଗଣନାଟ୍ୟ ଯାତ୍ରା ମଉଡ଼ମଣିକି ଆସିଲ, ସୁନ୍ଦର ଅଭିନୟ କର। ଶିବାନୀ ଗଣନାଟ୍ୟ, ମା ଶିବାନୀ ତମକୁ ସହାୟ ହୁଅନ୍ତୁ। ଠିକ୍ ଅଛି, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ବାସ୍ ଅଭିନୟ କରିକି ନିଜର ଜଲବା ଦେଖାନ୍ତୁ। ମୁଁ ଏତିକି ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି। ଠିକ୍ ଅଛି, ମୋ ତରଫରୁ ଶୁଭେଚ୍ଛା, ଗୁଡ୍ ଲକ୍।
ଧନ୍ୟବାଦ।
ଟିକିଲି ତ ଆମର ହସି ସବୁବେଳେ। ଆଉ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିହାତି ଦେଖାହେବ ପୁଣି ଥରେ। ପୃଥିବୀଟା ଗୋଲ, କେତେବେଳେ କେତେ ଥର କୃଷ୍ଣ ଆସିକି ତମ ଆଖଡ଼ାଶାଳରେ ପହଞ୍ଚିବ କେବଳ ଭବିଷ୍ୟତ କହିବ, ସମୟ ହାତରେ ଡୋରି। ବଞ୍ଚିଥିଲେ ତ ନିହାତି ଦେଖାହେବ।
ଫାଇନାଲ ତ ନିହାତି ଆସିବ।
ଫାଇନାଲ ପୂର୍ବରୁ ଆସିବି। ତୁ ଫାଇନାଲ ଆଡ଼େ କାହିଁ ଯାଉଛୁ ବା?
ଆଉ
ଫାଇନାଲ ମାନେ ତୁ କହୁଛୁ।
ଆଉ ତ ବଞ୍ଚିଥିଲେ କେତେବେଳେ କଥା କହିଲଣି।
ହଁ, ଓ ଆଚ୍ଛା, ମୁଁ ବେଶୀ ଲମ୍ବେଇ ଦେଲି, ସେଥିପାଇଁ ତୁ ଟିକେ କହିଲୁ ଟିକେ ଶୀଘ୍ର ଆସିବ।
ହଁ, ବାସ୍ ବାସ୍।
ଆରେ ମୁଁ ବିଜିଏମ୍ରେ ଆସିବି, ହେଲା। ବିଜିଏମ୍ ଆସିଲା ମାନେ ତୁ ମୋତେ ଫୋନ୍ କରୁ, ଭାଇ ଆସ। ଇନଷ୍ଟାରେ କହ ତ, ଇନଷ୍ଟା କେମିତି ଚାଲିଛି ବା?
ଇନଷ୍ଟା ମୁଁ ଆଉ କରୁନାହିଁ, ମତେ ଭଲ ଲାଗୁନାହିଁ।
ଚାଲିନି ନା? ଆଚ୍ଛା, ସୀମା ମ୍ୟାଡ଼ାମ୍, ଆପଣଙ୍କର ଇନଷ୍ଟା ଆଇଡି ଅଛି? ଇନଷ୍ଟାଗ୍ରାମ କ'ଣ ଅଛି ଆଇଡି ଟିକେ କହିଦିଅନ୍ତୁ, ଟିକେ ମାଇକ୍ଟା ଟିକେ ପାଖକୁ ନିଅ ଟିକେ।
ମୋର ପ୍ରଜ୍ଞାସ୍ମିତା ଦାସ ଅଛି।
ପୁଣି ଥରେ କହିଦିଅ।
ପ୍ରଜ୍ଞାସ୍ମିତା ଦାସ।
କେତେ ସବସ୍କ୍ରାଇବର ଅଛନ୍ତି? ସରି, କେତେ ଫଲୋଅର୍ସ?
ତ ନୂଆ ଖୋଲିଲି, ତଥାପି 700 800 ହେଲେଣି ଆଉ।
ବର୍ତ୍ତମାନ ବଢ଼ିଯିବ। କାବେରୀ ଅପା ସହିତ କୋଲାବରେସନ୍ କରିବ ତ ଇନଷ୍ଟାଗ୍ରାମର ଫଲୋଅର୍ସ ବଢ଼ିଯିବ। ଟିକିଲି ସହିତ ବି ମାନେ କୋଲାବରେଟ୍ କରିବ। ଠିକ୍ ଅଛି, ବଢ଼ିଆ ବଢ଼ିଆ ମଜାମସ୍ତି କର, ଯାହା ବି କର ବିନ୍ଦାସ ରୁହ।
ଆଜ୍ଞା।
ଶିବାନୀ ଗଣନାଟ୍ୟ ଯାତ୍ରା ସହିତ ନିଜକୁ ଏମିତି ବଞ୍ଚେଇକି ରଖ, ଯାତ୍ରା ସହିତ ଯୋଡ଼ି ହେଇକି ଥାଅ। ଠିକ୍ ଅଛି, ଗୁଡ୍ ଲକ୍।
ଜୟ କଳା।
ଜୟ କଳା, ଜୟ ମା ଶିବାନୀ।
ଜୟ ମା ଶିବାନୀ।